ତାତିବ ବିଧାନସଭାର ବଜେଟ୍ ଅଧିବେଶନ। ନବ ଦାସ ହତ୍ୟା ଘଟଣାକୁ ନେଇ ହୁଲସ୍ଥୁଲ ହେବ ଗୃହ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଅଡୁଆରେ ପକାଇବାକୁ ତୟାର ବିରୋଧୀ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। ଲମ୍ବା ଅଧିବେଶନ, ବିରୋଧୀ ଦଳ ହାତରେ ମଧ୍ୟ ପ୍ରସଙ୍ଗର ଲମ୍ବା ତାଲିକା। କେଉଁ କେଉଁ ପ୍ରସଙ୍ଗକୁ ବିଧାନସଭାରେ କିଭଳି ଢଙ୍ଗରେ ଉଠାଯିବ ସେ ନେଇ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି ବିଜେପି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ପରାମର୍ଶରେ ବିଜେପି ଶାସକ ବିଜେଡିର ଗୁମର ଖୋଲିବାକୁ ତୟାର କରିଛି ବ୍ଲୁପ୍ରିଣ୍ଟ, ଯେଉଁଥିରେ ଫୋକସ୍ରେ ରହିଛି ନବ ଦାସ ହତ୍ୟା ଘଟଣା। ଏହା ସହିତ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପ୍ରସଙ୍ଗକୁ ନେଇ ଶାସକ ଦଳକୁ ମଧ୍ୟ କାଠଗଡ଼ାରେ ଛିଡ଼ା କରାଇବାକୁ ଚେଷ୍ଟା କରିବ ବିଜେପି। ଏହାବାଦ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀ, ଅଯୋଗ୍ୟଙ୍କୁ ଘର ମିଳିବା, କେନ୍ଦ୍ର ଦେଇଥିବା ମାଗଣା ଚାଉଳ କଥା ଉଠାଇବ ଦଳ। ତାଛଡ଼ା ଚାଷୀ ସମସ୍ୟା, ଧାନ କିଣାରେ ଦୁର୍ନୀତି, ଧାନର ଅଭାବୀ ବିକ୍ରି, ରାଜ୍ୟ ସରକାରଙ୍କ ଦୁର୍ନୀତି, ନାରୀ ନିର୍ଯାତନା, ତିର୍ତ୍ତୋଲର ବିଜେଡି ବିଧାୟକଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିଜେପି। ସେପଟେ କଂଗ୍ରେସ ମଧ୍ୟ ରାଜ୍ୟର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ସ୍ଥିତି, ନବ ଦାସ ହତ୍ୟାକାଣ୍ଡ, ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲ୍ରେ ଆତ୍ମହତ୍ୟା କରିବା ପ୍ରସଙ୍ଗ, ମଣ୍ଡି ଅବ୍ୟବସ୍ଥା, ଦରଦାମ ବୃଦ୍ଧି ପ୍ରସଙ୍ଗକୁ ମଧ୍ୟ ଉଠାଇବାକୁ ସ୍ଥିର କରିଛି। ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳ ବୈଠକ ବସି ଏହା ଉପରେ ଅଧିକ ଆଲୋଚନା କରାଯିବ। ସେପଟେ କେନ୍ଦ୍ର ଅବହେଳାକୁ ମୁଖ୍ୟ ଅସ୍ତ୍ର କରିବ ଶାସକ ଦଳ। କେନ୍ଦ୍ର ସରକାର 5 କେଜି ଲେଖାଏଁ ଚାଉଳ କାଟିବା, କେନ୍ଦ୍ର ବଜେଟ୍ରେ ଧାନ ସଂଗ୍ରହ ବାବଦକୁ 20,000 କୋଟି ଟଙ୍କା କମ୍ ମିଳିବା, ରେଳ କ୍ଷେତ୍ରରେ ଅବହେଳା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିକୁ ଅଗ୍ରାହ୍ୟ, ବିରୋଧୀ ଦଳ ନେତାଙ୍କର ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ଆଦି ପ୍ରସଙ୍ଗ ମଧ୍ୟ ଉଠାଇବ। ଆସନ୍ତାକାଲି ବସିବ ବିଜେଡିର ବିଧାୟକ ଦଳ ବୈଠକ।
ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କର ପୋଲିସ ଅଧିକାରୀଙ୍କର ଦ୍ୱାରା ହତ୍ୟା କରାଗଲା। ପ୍ରକୃତରେ ଯିଏ ଏହାର ଷଡ଼ଯନ୍ତ୍ରକାରୀ, 23 ଦିନ ହେଲା ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଅନ୍ଧାରରେ ଥିବା ପରିସ୍ଥିତିରେ ଏଭଳି ଏକ ସ୍ପର୍ଶକାତର ବିଷୟ ଏବଂ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ବିଧାନସଭାରେ ନିଶ୍ଚିତ ଭାବରେ ଏ କଥାକୁ ମୁଖ୍ୟ ପ୍ରସଙ୍ଗ ହିସାବରେ ଜୋରଦାର ଆଲୋଚନାକୁ ଆଣିବୁ।
ଯେଉଁଠି ରାଜ୍ୟ ସରକାର ଗୋଟେ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହିଁ, ସାଧାରଣ ଲୋକଙ୍କର ଧନ ସମ୍ପତ୍ତି ଜୀବନକୁ କ'ଣ ସୁରକ୍ଷା ଦେବ? ଅତଏବ ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଅଛି, ତାକୁ ଉଠାଯିବ ବିଧାନସଭାରେ। ଏଇ ବର୍ଷ ଧାନ ଉତ୍ପାଦନ ବେଶ ବଢ଼ିଆ ହେଇଥିଲା, ବିଶେଷ କରି ପଶ୍ଚିମ ଓଡ଼ିଶା, ଏବଂ ସରକାର ଧାନ କିଣିବା ପାଇଁ ନାରାଜ। ଆହୁରି ଇସ୍ୟୁ ଅଛି, ବେକାରୀ ସମସ୍ୟା ଅଛି, ଦରଦାମ ବୃଦ୍ଧି ଅଛି।
ବିରୋଧୀ ଦଳ ଯେକୌଣସି ପ୍ରସଙ୍ଗ ଆଣନ୍ତୁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ସେ ସମସ୍ତ କଥା ଆଲୋଚନା କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥାଉ। ତାକୁ କେଉଁଭଳି ଭାବରେ ମୁକାବିଲା ହେବ ଶାସକ ଦଳ ତରଫରୁ, ସେ କଥା ଆସନ୍ତାକାଲି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେବ।
ସେପଟେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ଆଜି ସର୍ବଦଳୀୟ ବୈଠକ ଡାକିଥିଲେ। ସବୁ ଏଜେଣ୍ଡା ଉପରେ ସହମତି ହୋଇଥିବା ବେଳେ ଭର୍ଚୁଆଲ ମୋଡ୍ରେ ବିଧାୟକଙ୍କ ଅଂଶଗ୍ରହଣ ପ୍ରସ୍ତାବକୁ ବିଜେପି ବିରୋଧ କରିଥିଲା। ଏପରିକି ବୈଠକକୁ ଅଧାରୁ ବର୍ଜନ କରିଥିଲା ଦଳ। ସମସ୍ତେ ଗୃହକୁ ଆସି ଭାଗ ନେବାକୁ ବିଜେପି ଦାବି କରିଛି। ସେପଟେ ଦର୍ଶକ ଗ୍ୟାଲେରୀ ଏବଂ ବାଚସ୍ପତି ଗ୍ୟାଲେରୀରେ ଏଥର ସାଧାରଣ ଲୋକ ବସିବା ଲାଗି ଅନୁମତି ରହିଛି।
ଗୃହ ଯେମିତି ସୁଚାରୁ ରୂପେ ଚାଲିବ ସେଇଥିପାଇଁ ସଭ୍ୟମାନେ ମତ ପ୍ରଦାନ କରିଛନ୍ତି ଏବଂ ସ୍ୱାସ୍ଥ୍ୟଗତ କାରଣରୁ ଯେଉଁ ସଦସ୍ୟମାନେ ଅସୁସ୍ଥ ଥିବେ ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଗୃହର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ଏହି ନିଷ୍ପତ୍ତି ନିଆଯାଇଛି।
ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। 24 ତାରିଖରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 10ରୁ ଏପ୍ରିଲ 6 ଯାଏଁ ଚାଲିବ ବୋଲି ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।